ଅଣ୍ଡର ଗଡ୍ସ ବ୍ୟାନର ଚ୍ୟାନେଲ ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଏବଂ ସ୍ୱାଗତ ଜଣାଉଛୁ। ଈଶ୍ୱରଙ୍କର ଧନ୍ୟବାଦ ହଉ ଯେ ଗୋଟିଏ ବର୍ଷ ତଳେ ଆରମ୍ଭ ହୋଇଥିଲା ରୋମୀୟ ପୁସ୍ତକର ଅଧ୍ୟୟନ। ଆଜି ଆମମାନେ ତାର ଶେଷ ଏବଂ ଅନ୍ତିମ ଅଧ୍ୟାୟର ଶେଷ ଭାଗରେ ଆସି ପହଞ୍ଚିଛୁ। ପ୍ରଭୁ ଏଇ ଦିନମାନଙ୍କରେ ଆମମାନଙ୍କୁ ଏଇ ରୋମୀୟ ପୁସ୍ତକରୁ କଥା କହିଛନ୍ତି। ଅନେକ ବିଷୟ ଆମେ ଶିଖିବାକୁ ପାରିଛୁ ଆଉ ମୁଁ ବିଶ୍ୱାସ କରୁଛି ଯେ ଆପଣମାନେ ମଧ୍ୟ ଶିଖିବାକୁ ପାରିଛନ୍ତି। ପ୍ରଭୁ ଅନେକଙ୍କୁ କଥା କହିଛନ୍ତି। ଆପଣମାନଙ୍କର କମେଣ୍ଟ ଗୁଡାକ ଲେଖି ଜଣେଇବେ, ପରାମର୍ଶ ଆଉ ପ୍ରାର୍ଥନାର ଅନୁରୋଧ ମଧ୍ୟ ଲେଖି ଜଣେଇବେ, ଯେପରିକି ଆମମାନେ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଏଇଠି ଆମେ ଶେଷ କରିବା ନାହିଁ, କିନ୍ତୁ ଆଉ ନୂଆ ନୂଆ ବିଷୟ ଗୁଡ଼ିକ ଆମେ ଶିଖିବାକୁ ପାରିବା। ବାଇବେଲରେ ଅନେକ ଗୁଡ଼ିଏ ଅଦ୍ଭୁତ ବିଷୟ ଗୁଡ଼ିକ ରହିଛି, ଯାହା ଆମମାନଙ୍କର ଜାଣିବାର ଆବଶ୍ୟକ ରହିଛି। ଆଉ କେବଳ ଆପଣମାନେ ଜାଣିବେ ତାହା ନୁହଁ, ମୁଁ ଯେତେବେଳେ ଅଧ୍ୟୟନ କରେ, ପ୍ରଭୁ ମତେ ମଧ୍ୟ ଆଉ ନୂଆ ନୂଆ ବିଷୟ ଦେଖାନ୍ତି। ତେଣୁ ଆମେ ସମସ୍ତେ ମିଶି ଆମେ ପ୍ରଭୁଙ୍କର ବାଇବଲ, ଈଶ୍ୱରଙ୍କର ଏଇ ଧର୍ମଶାସ୍ତ୍ରରୁ ଆମମାନେ ସେଇ ଅଲୌକିକ ବିଷୟ ଗୁଡ଼ିକ, ସ୍ୱର୍ଗୀୟ ବିଷୟ ଗୁଡ଼ିକ ଆମମାନେ ସାଉଣ୍ଟିବା। ତେବେ ଆସୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ଖୋଲିବା ରୋମୀୟ ତାର 16 ଅଧ୍ୟାୟ 25ରୁ 27 ପଦ। ମୁଁ ପାଠ କରୁଛି, ରୋମୀୟ 16 ଅଧ୍ୟାୟ 25ରୁ 27 ପଦ। ଯେଉଁ ଈଶ୍ୱର ମୋହର ସୁସମାଚାର ଓ ଯୀଶୁଖ୍ରୀଷ୍ଟଙ୍କ ବିଷୟକ ପ୍ରଚାର ଅନୁସାରେ, ଅର୍ଥାତ୍ ଯେଉଁ ନିଗୂଢ଼ ତତ୍ତ୍ୱ ଅନାଦି କାଳରୁ ଅବ୍ୟକ୍ତ ଥିଲା, ମାତ୍ର ଏବେ ବ୍ୟକ୍ତ ହୋଇଅଛି, ପୁଣି ବିଶ୍ୱାସ କରି ଆଜ୍ଞାବହ ହେବା ନିମନ୍ତେ ଅନାଦି ଈଶ୍ୱରଙ୍କ ଆଜ୍ଞାନୁସାରେ ଭାବବାଦୀମାନଙ୍କ ଶାସ୍ତ୍ର ସାହାଯ୍ୟରେ ସମସ୍ତ ଜାତୀୟ ଲୋକଙ୍କ ନିକଟରେ ଜ୍ଞାତ କରାଯାଇଅଛି, ସେହି ନିଗୂଢ଼ ତତ୍ତ୍ୱର ପ୍ରକାଶ ଅନୁସାରେ ତୁମ୍ଭମାନଙ୍କୁ ସୁସ୍ଥିର କରିବାକୁ ସକ୍ଷମ ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଯୁଗେ ଯୁଗେ ସେହି ଏକମାତ୍ର ଜ୍ଞାନବାନ ଈଶ୍ୱରଙ୍କ ଗୌରବ ହେଉ। ଆମେନ୍। ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ଯେ ତୁମର ସେଇ ପବିତ୍ର ବାକ୍ୟ ଯାହା ଆଜି ଆମେ ପଢିଲୁ, ସେଇ ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ତୁମେ ଆମମାନଙ୍କର ହୃଦୟ ଏବଂ ମନକୁ ପ୍ରସ୍ତୁତ କର। ପବିତ୍ର ଆତ୍ମା ପ୍ରତ୍ୟେକଙ୍କ ଅନ୍ତରେ କାର୍ଯ୍ୟ କରୁ। ତୁମର ରବ ଶୁଣା। ଆମେ ଯେପରି ତୋର ପବିତ୍ର ବାକ୍ୟକୁ ପ୍ରଭୁ ଆମେ ଶୁଣିବୁ, ବିଶ୍ୱାସ କରିବୁ, ଗ୍ରହଣ କରିବୁ, ସାହାଯ୍ୟ କର। ଆଜିର ଏଇ ଅଧ୍ୟୟନରେ ପ୍ରଭୁ ତୁମେ ହିଁ ନିଜକୁ ପ୍ରକାଶ କର ଏବଂ ଉଚ୍ଚୀକୃତ ମହିମାନ୍ବିତ ହୁଅ। ସବୁ ମହିମା, ସବୁ ଗୌରବ, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଯୋଉ ପଦ ଗୁଡ଼ିକ ପଢାଗଲା, ରୋମୀୟ ପତ୍ରର ତାକୁ ସାରାଂଶ ବୋଲିକି କୁହାଯାଉଛି। ପାଉଲଙ୍କର ଉଦ୍ଦେଶ୍ୟ ଥିଲା ଯେପରି ମଣ୍ଡଳୀ ସୁସମାଚାରର ନିଗୂଢ଼ ତତ୍ତ୍ୱକୁ ଅନୁସାରେ ଚାଲିବ ଏବଂ ସ୍ଥିର ହେବ। ନିଜକୁ ସୁସ୍ଥିର କରିବା, ଇଂରାଜୀରେ ଲେଖା ହଉଛି ଏଷ୍ଟାବ୍ଲିଶ ବୋଲିକି ଲେଖା ହଉଛି, ଯେ ଯୋଉ ପରମେଶ୍ୱର ତୁମମାନଙ୍କୁ ସୁସ୍ଥିର କରିବା ନିମନ୍ତେ ସକ୍ଷମ ଅଟନ୍ତି, ସୁସ୍ଥିର ହେବା ପାଇଁ ହେଲେ ନିଜର ପାଦକୁ ସୁଦୃଢ଼ କରି ଛିଡ଼ା ହେବାକୁ ହୁଏ। ଆପଣ କେବେ ଟେବୁଲକୁ ଆଉ ବାହାର ପଡ଼ିଆରେ ଆଉ ଠିଆ କରେଇଛନ୍ତି ଅସମତଳ ଜାଗାରେ? ଆଉ ସେତେବେଳେ ଟେବୁଲଟି ହଲଚଲ ହୁଏ, ଅସ୍ଥିର ହୁଏ, ପଡ଼ିବାରେ ଲାଗେ। କିନ୍ତୁ ଯେତେବେଳେ ସେ ଟେବୁଲର ଚାରିଟି ଗୋଡ଼ ଗୁଡ଼ିକ ଯଦି ଠିକ ଜାଗାରେ ଲାଗିଛି ଏବଂ ସମତଳ ଏରିଆରେ ଲାଗିଛି, ସମାନ ଭାବରେ ଲାଗିଛି, ତାହେଲେ ସେ ଟେବୁଲ ସେଇ ସ୍ଥାନରେ ସ୍ଥିର ରୁହେ। ଟେବୁଲକୁ ସ୍ଥିର କରିବା ପାଇଁ ହେଲେ ସେଇ ସ୍ଥାନ, ସେ ଜାଗାଟିକୁ ମଧ୍ୟ ସମତଳ ହେବାର ଆବଶ୍ୟକ ରହିଛି। ତାହା ହିଁ ଆଜିର ବାକ୍ୟର ସାରାଂଶ। ପ୍ରେରିତ ପାଉଲ ବିଶ୍ୱାସୀମାନଙ୍କୁ ଆଜି ଏଇ କଥା ଆଜି କହୁଛନ୍ତି ଯେ ମଣ୍ଡଳୀର ବିଶ୍ୱାସୀ ମାନେ ସେମାନଙ୍କର ଜୀବନରେ ସେମାନେ ସ୍ଥିର ରହିବେ। ଏଭଳି କୌଣସି ବିଷୟ ଯାହା ସେମାନଙ୍କୁ ଅସ୍ଥିର କରେ ଆଉ ସେମାନଙ୍କର ଜୀବନ ଅସନ୍ତୁଳନ ହେଇଯାଏ ଆଉ ବା ବିରକ୍ତ ହୁଅନ୍ତି, ସହଜରେ ସେମାନେ କ୍ରୋଧ କରନ୍ତି, ବିବ୍ରତ ହେଇ ପଡ଼ନ୍ତି, ଭୟଭୀତ ହେଇ ପଡ଼ନ୍ତି, ତାର ଅର୍ଥ ହଉଛି ସେମାନେ ସ୍ଥିର ନୁହନ୍ତି, ସେମାନେ ଅସ୍ଥିର ଅଟନ୍ତି। ତେବେ ଆମେମାନେ କିଭଳି ଭାବରେ ନିଜକୁ ଆମେ ସ୍ଥିର କରିପାରିବା? ତାହା କଣ ସମ୍ଭବ?
ଆଉ ପ୍ରେରିତ ପାଉଲ ଏ ବିଷୟରେ କଣ କହୁଛନ୍ତି ଆମମାନେ ଦେଖୁ। ଆମମାନେ 25 ପଦର ଆରମ୍ଭରୁ ଆଉ 26 ପଦର ଶେଷରେ ଆଉ ସେ କୁହନ୍ତି, ଯେଉଁ ଈଶ୍ୱର ମୋହର ସୁସମାଚାର ଓ ଯୀଶୁଖ୍ରୀଷ୍ଟଙ୍କ ବିଷୟକ ପ୍ରଚାର ଅନୁସାରେ, ଶେଷରେ ଲେଖା ଅଛି 26 ପଦର ଶେଷରେ, ତୁମ୍ଭମାନଙ୍କୁ ସୁସ୍ଥିର କରିବାକୁ ସକ୍ଷମ ଅଟନ୍ତି। ଆମମାନଙ୍କୁ ସୁସ୍ଥିର କରିବାର ଦାୟିତ୍ୱ ଈଶ୍ୱରଙ୍କର, ଆମମାନଙ୍କର ନୁହେଁ। କିନ୍ତୁ ସେ ତାହା କରନ୍ତି ଯେତେବେଳେ ଜଣେ ବ୍ୟକ୍ତି ତାଙ୍କର ବାକ୍ୟ ଅନୁସାରେ ଆଚରଣ କରେ, ଅର୍ଥାତ୍ ତାଙ୍କ ବାକ୍ୟରେ ସ୍ଥିର ରହେ। ଯିହିଜିକଲ ତାର 2 ଅଧ୍ୟାୟ 1 ଏବଂ 2 ପଦରେ ଲେଖା ଅଛି, ଅନନ୍ତର ସେ ମତେ କହିଲେ, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ଆପଣା ଚରଣରେ ଠିଆ ହୁଅ, ଆମ୍ଭେ ତୁମ୍ଭ ସଙ୍ଗେ କଥା କହିବା। ସେ କଥା କହିବା ବେଳେ ଆତ୍ମା ମୋ ମଧ୍ୟରେ ପ୍ରବେଶ କରି ମତେ ଚରଣରେ ଠିଆ କରାଇଲେ। ତହିଁରେ ଯେ ମୋ ସଙ୍ଗେ କଥା କହିଲେ, ତାହାଙ୍କ ବାକ୍ୟ ମୁଁ ଶୁଣିଲି। ଯିହିଜିକଲ ଭବିଷ୍ୟତ ବକ୍ତା ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ନିମନ୍ତେ ତାଙ୍କୁ ନିଜ ପାଦରେ ଛିଡ଼ା ହେବାର ଆବଶ୍ୟକ ଥିଲା। ଆଉ ସେ ଈଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହେବାର କ୍ଷମତା ତାଙ୍କର ନଥିଲା। ସେ ଅସ୍ଥିର ହଉଥିଲେ, ସେ ଆଉ ଭୟରେ କମ୍ପମାନ ହଉଥିଲେ। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ତାଙ୍କ ମଧ୍ୟରେ ପ୍ରବେଶ କଲେ, ଆଉ ଲେଖା ଅଛି ଯେ ଆତ୍ମା ମୋ ମଧ୍ୟରେ ପ୍ରବେଶ କରି ମତେ ଚରଣରେ ଠିଆ କରାଇଲେ। ଯିହିଜିକଲ ସେ ନିଜେ ଠିଆ ହେବାକୁ ସକ୍ଷମ ନଥିଲେ, କିନ୍ତୁ ଆତ୍ମା ଯେତେବେଳେ ଯିହିଜିକଲଙ୍କର ଭିତରେ ପ୍ରବେଶ କଲେ, ସେଇ ଆତ୍ମା ତାଙ୍କୁ ଶକ୍ତି ଦେଲେ ଈଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହେବା ନିମନ୍ତେ। ତାପରେ କଣ ହେଲା? ତହିଁରେ ଯେ ମୋ ସଙ୍ଗେ କଥା କହିଲେ, ତାହାଙ୍କ ବାକ୍ୟ ମୁଁ ଶୁଣିଲି। ଯେତେବେଳେ ଭବିଷ୍ୟତ ବକ୍ତା ସେ ଛିଡ଼ା ହେବାକୁ ସକ୍ଷମ ହେଲେ, ନିଜକୁ ସ୍ଥିର କଲେ, ସେତେବେଳେ ସେ ବାକ୍ୟ ଶୁଣିବାକୁ ପାରିଲେ। ଆପଣ ଯଦି ଅସ୍ଥିର ହେବେ, ବିଭିନ୍ନ ବିଷୟ ନେଇକି ବିବ୍ରତ ହଉଥିବେ, ଚିନ୍ତା କରୁଥିବେ, ଆଉ ସମ୍ମୁଖରେ ଯେ ଛିଡ଼ା ହେଇ ଆପଣଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କ କଥା ହୁଏତ ଧ୍ୟାନର ସହିତ ଶୁଣିପାରିବେ ନାହିଁ, କାରଣ ଆପଣଙ୍କର ଅସ୍ଥିର ମନ ସେ ସବୁ ଶୁଣିବାକୁ ଦେବ ନାହିଁ। ଆପଣଙ୍କୁ ଯଦି ଶୁଣିବାର ଅଛି, ତାହେଲେ ସ୍ଥିର ହେବାର ଆବଶ୍ୟକ ରହିଛି, ସୁସ୍ଥିର ହେବାର ଆବଶ୍ୟକ ରହିଛି। ଇଂରାଜୀରେ ତାକୁ କୁହାଯାଉଛି ଯେ "Unto him who is able to establish you", ଯେ ତୁମମାନଙ୍କୁ ସ୍ଥିର କରିବାକୁ ସକ୍ଷମ ଅଟନ୍ତି। କିଏ ସ୍ଥିର କରିବାକୁ ସକ୍ଷମ ଅଟନ୍ତି? ମୁଁ ନିଜେ ସ୍ଥିର ହେଇପାରିବି ନାହିଁ, ଆପଣ ନିଜକୁ ସ୍ଥିର କରିପାରିବେ ନାହିଁ, କାରଣ ପରିସ୍ଥିତି, ଆପଣଙ୍କର ବିଷୟବସ୍ତୁ ବା ଅନ୍ୟ କେହି ଆପଣଙ୍କୁ ଅସ୍ଥିର କରୁଛି, ସମସ୍ୟା ଗୁଡ଼ିକ ହୁଏତ ଅସ୍ଥିର କରୁଛି, ତେଣୁ ଆପଣ ନିଜେ ସ୍ଥିର ହେଇପାରିବେ ନାହିଁ। କିନ୍ତୁ ଆତ୍ମା ଯେତେବେଳେ ଆପଣଙ୍କ ମଧ୍ୟରେ ପ୍ରବେଶ କରେ, ଈଶ୍ୱର ଯେତେବେଳେ ସେ କାର୍ଯ୍ୟ କରନ୍ତି, ଆପଣଙ୍କୁ ସ୍ଥିର କରନ୍ତି, ଆଉ ସେତେବେଳେ ଆପଣ ସ୍ଥିର ହେଇପାରିବେ। ଆଉ ସେଇ କଥା ପ୍ରେରିତ ପାଉଲ କହୁଛନ୍ତି ଯେ ଆମମାନଙ୍କୁ ସୁସ୍ଥିର କରିବାକୁ ସକ୍ଷମ ଅଟନ୍ତି, ତାମାନେ ଯୋଉ ଈଶ୍ୱର ଆମମାନଙ୍କୁ ସୁସ୍ଥିର କରିବାକୁ ସକ୍ଷମ ଅଟନ୍ତି, ସେ ଈଶ୍ୱର ଆମମାନଙ୍କୁ ସୁସ୍ଥିର କରିବେ। ମନୁଷ୍ୟ ଜୀବନରେ ସଂଘର୍ଷ କରେ, ଆଉ ସେଇ ସମୟରେ ସେ ଭାଙ୍ଗି ପଡେ, ପରୀକ୍ଷା ପ୍ରଲୋଭନରେ ପାଦ ଖସିଯାଏ। କିନ୍ତୁ ସୁସମାଚାର ଗୋଟିଏ ବିଷୟ ଯାହା ପତିତ ମନୁଷ୍ୟକୁ ରକ୍ଷା କରିପାରେ, ତାକୁ ଛିଡ଼ା ହେବାକୁ ଶକ୍ତି ଦିଏ। ପ୍ରେରିତ ପାଉଲ ତାଙ୍କର ଅନୁଭୂତିରୁ, ତାଙ୍କର ଜ୍ଞାନରୁ, ତାଙ୍କର ଶାସ୍ତ୍ରର ଅନୁଭୂତିରୁ ଆଉ ସେ ଜାଣିଥିଲେ ଯେ ଅବ୍ରହାମ ମଧ୍ୟ ଏହିପରି ଜଣେ ବ୍ୟକ୍ତି ଥିଲେ ଯେ କି ଏକ ଦେବପୂଜକ ଥିଲେ। ଯେତେବେଳେ ଅବ୍ରହାମଙ୍କୁ ପରମେଶ୍ୱର ଆହ୍ୱାନ କଲେ, ଆଉ ସେଇ ସମୟରେ ମଧ୍ୟ ସେ ତାଙ୍କ ସ୍ତ୍ରୀ ବିଷୟରେ ଅନେକ ମିଥ୍ୟା କହୁଥିଲେ। କାହିଁକି ନା ଭୟ କରୁଥିଲେ, ନିଜର ଜୀବନ ପ୍ରତି ତାଙ୍କର ଯୋଉ ଭୟ ଥିଲା, ବିପଦ ଥିଲା, ଆଉ ସେଥିପାଇଁ ସେ ମିଥ୍ୟା କହିବା ପାଇଁ ଇଚ୍ଛା କଲେ। କିନ୍ତୁ ପରମେଶ୍ୱର ଅବ୍ରହାମଙ୍କୁ ମଧ୍ୟ ସୁସ୍ଥିର କରିପାରିଲେ। ସେ ମୋଶାଙ୍କୁ ମଧ୍ୟ ସୁସ୍ଥିର କଲେ, ଯେ କି ନିଜର ଜୀବନର ଭୟ ସକାଶେ ମିଶର ଛାଡ଼ିକି ମିଦିୟନକୁ ଚାଲି ଯାଇଥିଲେ, ନିଜକୁ ଲୁଚେଇଥିଲେ, ତାଙ୍କୁ ମଧ୍ୟ ସେ ସୁସ୍ଥିର କଲେ। ଦାଉଦଙ୍କର ପରି ଅନେକ ଚରିତ୍ର ଦୋଷ ଯାହାଙ୍କର ଥିଲା, ତାକୁ ମଧ୍ୟ ସେ ସୁସ୍ଥିର କଲେ ଏବଂ ସଂସ୍ଥାପିତ କଲେ ଏବଂ ସେ ସାଉଲଙ୍କୁ ପାଉଲରେ ପରିଣତ କରିଥିଲେ। ଏବଂ ସେଇ ପାଉଲ ବର୍ତ୍ତମାନ ତାଙ୍କର ଅନୁଭୂତିରୁ ଆଉ ସେ ଏଇ କଥା କହୁଛନ୍ତି ଯେ ଆମମାନଙ୍କୁ ସୁସ୍ଥିର କରିବେ ସେଇ ପରମେଶ୍ୱର, ସେ ଆପଣଙ୍କୁ ଏବଂ ମତେ ସୁସ୍ଥିର କରିବେ। ତେବେ ପ୍ରେରିତ ପାଉଲ ତିନୋଟି ଉପାଦାନ ସେ ଆଜି କୁହନ୍ତି ଏଇ ପଦମାନଙ୍କରେ। ଏଇ ତିନୋଟି ଉପାଦାନ ଯାହା ଆମମାନଙ୍କର ଜୀବନକୁ ସୁସ୍ଥିର କରିବା ପାଇଁ ଆବଶ୍ୟକ।
ଆସୁ ଆମେ ଦେଖିବା। ପ୍ରଥମ ଉପାଦାନ ହେଉଛି ଯେ "Now to him who is able to establish you by my gospel." ଇଂରାଜୀରେ ତ ଲେଖା ଅଛି ଯେ ଯେଉଁ ଈଶ୍ୱର ତୁମମାନଙ୍କୁ ସୁସ୍ଥିର କରିବା ପାଇଁ ସକ୍ଷମ, କିନ୍ତୁ କିଭଳି? ମୋହର ସୁସମାଚାର ଦ୍ୱାରା ଯେ ତୁମକୁ ସୁସ୍ଥିର କରିବାକୁ ସକ୍ଷମ ଅଟନ୍ତି। ଓଡ଼ିଆରେ କିନ୍ତୁ ତାକୁ ଟିକେ ଲମ୍ବା ଚଉଡ଼ା କରିଦିଆଯାଇଛି ଯେ ଯେଉଁ ଈଶ୍ୱର ମୋହର ସୁସମାଚାର ଓ ଯୀଶୁଖ୍ରୀଷ୍ଟଙ୍କ ବିଷୟକ ପ୍ରଚାର ଅନୁସାରେ, ଆଉ ଶେଷକୁ ଆସୁଛି, 26 ପଦରେ ଆସୁଛି ଯେ ଈଶ୍ୱର ତୁମମାନଙ୍କୁ ସୁସ୍ଥିର କରନ୍ତି। ଓକେ, ପାଉଲ ଯେତେବେଳେ ସେ କୁହନ୍ତି ଯେ ମୋହର ସୁସମାଚାର, ମାଇ ଗସ୍ପେଲ, ତାର ଅର୍ଥ ଏହା ନୁହେଁ ଯେ ପ୍ରେରିତ ପାଉଲ ସେ ଅନ୍ୟ ପ୍ରେରିତ ମାନଙ୍କର ସୁସମାଚାର ଅପେକ୍ଷା ଏକ ଭିନ୍ନ ପ୍ରକାର ସୁସମାଚାର ସେ ପ୍ରଚାର କରୁଛନ୍ତି, ବା ସେ କହୁନାହାନ୍ତି ଯେ ପିତରଙ୍କର ବା ଯୋହନଙ୍କର ସୁସମାଚାର ଠାରୁ ପାଉଲଙ୍କର ସୁସମାଚାର ୟୁନିକ୍ ଥିଲା ବା ସମ୍ପୂର୍ଣ୍ଣ ଅଲଗା ପ୍ରକାରର ଏକ ଭିନ୍ନ ଶୈଳୀର ଥିଲା, ସେ କଥା ମଧ୍ୟ ସେ କହୁନାହାନ୍ତି। ପ୍ରଥମ କରିନ୍ଥୀୟ ତାର 1 ଅଧ୍ୟାୟର 11 ପଦ ଠାରୁ ଯଦି ପଢିବେ, ଆଉ ସେଇଠାରେ ଏଇ ବିଷୟକୁ ପାଉଲ ଖଣ୍ଡନ କରିଛନ୍ତି ଯେ ଅନ୍ୟ ସୁସମାଚାର ପ୍ରଚାରକ ମାନେ, ମାନେ ପ୍ରେରିତ ମାନେ ଯୋଉ ସୁସମାଚାର ପ୍ରଚାର କରୁଛନ୍ତି, ପ୍ରେରିତ ପାଉଲ ମଧ୍ୟ ଯୋଉ ସୁସମାଚାର ପ୍ରଚାର କରୁଛନ୍ତି ତାହା ଏକ, ସେମାନେ ଭିନ୍ନ ନୁହନ୍ତି। ଲେଖା ଅଛି, କେହି କେହି ପାଉଲଙ୍କୁ ଫଲୋ କରୁଛନ୍ତି, କେହି କେଫାଙ୍କୁ ଫଲୋ କରୁଛନ୍ତି, କେହି ଆପୋଲଙ୍କର ଅନୁସରଣ କରୁଛନ୍ତି, କିନ୍ତୁ ପ୍ରେରିତ ପାଉଲ କହିଲେ ଯେ ଆମମାନେ କେବଳ ଈଶ୍ୱରଙ୍କର ଦାସ, ଆମମାନେ ଈଶ୍ୱରଙ୍କର ସେବକ ମାତ୍ର। ପାଉଲ ହଉ, କେଫା ହଉ ବା ଆପୋଲ ହଉ ବା ପିତର ହଉ, ଏମାନେ ପ୍ରଭୁଙ୍କର ଦାସ ଆଉ ପ୍ରଭୁଙ୍କର ସେବକ ମାତ୍ର, ଏମାନେ ଭିନ୍ନ ନୁହନ୍ତି। ପ୍ରଥମ କରିନ୍ଥୀୟ ତାର 11 ଅଧ୍ୟାୟ 23 ଏବଂ 24 ପଦରେ ପ୍ରେରିତ ପାଉଲ କୁହନ୍ତି, କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଅଛି ତାହା ଏହି, ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତା ଭାଙ୍ଗି କହିଲେ, ଏହା ତୁମମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଏଇଠି ପ୍ରେରିତ ପାଉଲ କହିଲେ, କାରଣ ମୁଁ ପ୍ରଭୁଙ୍କ ଠାରୁ ଯେଉଁ ଶିକ୍ଷା ମୁଁ ପାଇଛି ତାହା ମୁଁ ତୁମମାନଙ୍କୁ ପ୍ରଦାନ କରୁଛି। ଆଉ ସେ ଶିକ୍ଷା କଣ ନା ପ୍ରଭୁ ଯୀଶୁଙ୍କର ଶେଷ ରାତ୍ରି ଭୋଜ ବିଷୟରେ ସେ ଶିକ୍ଷା ପାଇଲେ। ଏଠି ପାଉଲ କହିଲେ ଯେ ସେଇଦିନ ପ୍ରେରିତ ପାଉଲ ଉପସ୍ଥିତ ନଥିଲେ। ପ୍ରଭୁ ଯୀଶୁଙ୍କର ରାତ୍ରି ଭୋଜ ସମୟରେ ଯେତେବେଳେ 12 ଜଣ ଶିଷ୍ୟ, ପରେ ପରେ ଜଣେ ଚାଲିଗଲେ, ଇସ୍କରିତ ଯିହୁଦା ଛାଡ଼ିକି ଚାଲିଗଲେ, ତେବେ ସେଇ ରାତ୍ରି ଭୋଜ ସମୟରେ ପ୍ରେରିତ ପାଉଲ ସେ ପ୍ରଭୁ ଯୀଶୁଙ୍କୁ ଜାଣିନଥିଲେ, ତାଙ୍କର ପରିଚୟ ପାଇନଥିଲେ। ତେଣୁ ପ୍ରଭୁ ଯୀଶୁ ଯୋଉ ସବୁ ଶିକ୍ଷା ସେଇ ରାତ୍ରିରେ ଦେଇଛନ୍ତି ତାହା ସେ ଶୁଣି ନାହାନ୍ତି। କିନ୍ତୁ ପ୍ରଥମ କରିନ୍ଥୀୟରେ 13 ଅଧ୍ୟାୟରେ ମଧ୍ୟ ଆପଣ ଦେଖିବେ, ସରି, 15 ଅଧ୍ୟାୟରେ ମଧ୍ୟ ଦେଖିବେ ଯେ ପ୍ରଭୁ ଯୀଶୁ ପ୍ରେରିତ ପାଉଲଙ୍କୁ ଦର୍ଶନ ଦେଲେ। ସେ ପୁନରୁତ୍ଥିତ ଯୀଶୁ ପ୍ରେରିତ ପାଉଲଙ୍କୁ ଦର୍ଶନ ଦେଲେ ଏବଂ ଏଇଠାରେ ସେ 11 ଅଧ୍ୟାୟରେ ସେ କହୁଛନ୍ତି ଯେ ଏଇ ଶିକ୍ଷା ମୁଁ ପ୍ରଭୁ ଯୀଶୁଙ୍କ ଠାରୁ ମୁଁ ପାଇଛି। ସେପାରେଟଲି, ଅଲଗା ଭାବରେ ଅନ୍ୟ ସମୟରେ ପ୍ରେରିତ ପାଉଲଙ୍କୁ ପ୍ରଭୁ ଯୀଶୁ ଆଉ ଦର୍ଶନ ଦେଲେ ଏବଂ ଏଇ ଶିକ୍ଷା, ଯୋଉ ଶିକ୍ଷା ସେ ଶେଷ ରାତ୍ରି ଭୋଜ ସମୟରେ ଉପର କୋଠରୀରେ ଶିଷ୍ୟମାନଙ୍କୁ ଦେଇଥିଲେ, ସେଇ ସମାନ ଶିକ୍ଷା ସେ ପ୍ରେରିତ ପାଉଲଙ୍କୁ ମଧ୍ୟ ଦେଲେ। ଆଉ ପ୍ରେରିତ ପାଉଲ ବର୍ତ୍ତମାନ କରିନ୍ଥୀୟ ମଣ୍ଡଳୀକୁ ଯେତେବେଳେ ଲେଖୁଛନ୍ତି, ଆଉ ସେ ଏଇ ଶିକ୍ଷାକୁ ଆଉ ଥରେ ଦୋହରଉଛନ୍ତି ଆଉ କହୁଛନ୍ତି ଯେ ମୁଁ ଯୋଉ ଶିକ୍ଷା ମୁଁ ପାଇଛି, ଯୋଉ ସୁସମାଚାର ମୁଁ ପାଇଛି, ମୁଁ ସେଇ ସୁସମାଚାର ତୁମମାନଙ୍କୁ ପ୍ରଦାନ କରୁଛି। ଆଉ ସେଥି ନିମନ୍ତେ ସେ ତାକୁ କହୁଛନ୍ତି ଯେ ଏହା ମୋହର ସୁସମାଚାର, କାରଣ ସେ ସୁସମାଚାର ପ୍ରଭୁ ଯୀଶୁ ତାଙ୍କୁ ଦେଇଥିଲେ, ଅଲଗା ଭାବରେ ଦେଇଥିଲେ। ଆଉ ସେଥି ନିମନ୍ତେ ସେ କହିଲେ ଯେ ଯେଉଁ ଈଶ୍ୱର ମୋହର ସୁସମାଚାର ବୋଲି କହୁଛନ୍ତି, ଯୋଉ ସୁସମାଚାର ମୁଁ ପ୍ରଭୁ ଯୀଶୁଙ୍କ ଠାରୁ ମୁଁ ପାଇଛି ସେଇ ସୁସମାଚାର। ଦ୍ୱିତୀୟ ଏଲିମେଣ୍ଟ ଆମେ ଦେଖୁଛୁ, ଦ୍ୱିତୀୟ ଉପାଦାନ ହଉଛି କଣ? The proclamation of Jesus Christ, ଯୀଶୁ ଖ୍ରୀଷ୍ଟଙ୍କର ପ୍ରଚାର। ଏଠାରେ ପାଉଲ ସୁସମାଚାରର ମୁଖ୍ୟ ବିଷୟକୁ ଆଉ ସେ ପ୍ରକାଶ କରୁଛନ୍ତି। ପାଉଲ ଜଣେ ଦକ୍ଷ ପାରମାର୍ଥିକ ଶିକ୍ଷକ ଥିଲେ, କିନ୍ତୁ ସେ ତାଙ୍କର ପାରମାର୍ଥିକ ଦକ୍ଷତାକୁ ସେ ପ୍ରକାଶ କରୁନାହାନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ସେ ପ୍ରକାଶ କରୁଛନ୍ତି। He is revealing the person of Jesus Christ, not his theology.
ସେ ତାଙ୍କର ପାରମାର୍ଥିକ ଦକ୍ଷତାକୁ, ସେ କେତେ ଜାଣିଛନ୍ତି ତାକୁ ସେ ପ୍ରକାଶ ନ କରି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ, ଯେ ପ୍ରଭୁ ଯୀଶୁ କିଏ, ତାକୁ ସେ ପ୍ରକାଶ କରୁଛନ୍ତି। ଆଉ ପାଉଲଙ୍କର ପ୍ରତ୍ୟେକଟି ପତ୍ରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ମୁଖ୍ୟ ପ୍ରସଙ୍ଗ। He is the central theme of Paul's letter. ପ୍ରଥମ କରିନ୍ଥୀ ତାର 2 ଅଧ୍ୟାୟ 1 ଏବଂ 2 ପଦରେ ଲେଖା ଅଛି, ଅତଏବ ହେ ଭାଇମାନେ, ଯେତେବେଳେ ମୁଁ ତୁମମାନଙ୍କ ନିକଟକୁ ଯାଇଥିଲି, ସେତେବେଳେ ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ ବକ୍ତୃତା କିମ୍ବା ଜ୍ଞାନର ଉତ୍କୃଷ୍ଟତା ସହିତ ଯେ ତୁମମାନଙ୍କ ନିକଟରେ ପ୍ରଚାର କରିଥିଲି, ତାହା ନୁହେଁ। କାରଣ ଯୀଶୁଖ୍ରୀଷ୍ଟ, ଅର୍ଥାତ୍ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ବିନା ତୁମମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ନ ଜାଣିବାକୁ ମୁଁ ମନସ୍ଥ କଲି। ପାଉଲଙ୍କର ସେଣ୍ଟ୍ରାଲ ଥିମ୍, ତାଙ୍କର ପତ୍ରର ମୁଖ୍ୟ ପ୍ରସଙ୍ଗ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ସେ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ। ଆଉ ସେ କହିଲେ ଯେ ମୁଁ ବିଶ୍ୱାସୀମାନଙ୍କ ସମ୍ବନ୍ଧରେ ମଧ୍ୟ କହିବା ପାଇଁ ଚାହେଁ ଯେ ସେମାନଙ୍କ ମଧ୍ୟରେ ମଧ୍ୟ କେବଳ ଏଇ ଗୋଟିଏ ବିଷୟ ଦେଖାଯାଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ସେ କ୍ରୁଶରେ ହତ ହେଇଥିବା କଥା। ସୁତରାଂ ଯଦି ଆମମାନଙ୍କର ପ୍ରଚାର ଯଦି ଖ୍ରୀଷ୍ଟ କୈନ୍ଦ୍ରିକ ନୁହେଁ, ଆମମାନେ ହୁଏତ ଅନେକ ତଥ୍ୟ ଆମମାନେ ଦେଇପାରୁ, ଅନେକ ବିଷୟ, ଅନେକ ଜ୍ଞାନ ହୁଏତ ଆମମାନଙ୍କର ପ୍ରଚାରରେ ଆମମାନେ ପ୍ରକାଶ କରିପାରୁ, ଆମମାନଙ୍କର ଅନୁଭୂତି ପ୍ରକାଶ କରିପାରୁ ବା ବିଭିନ୍ନ କାହାଣୀ କହିପାରୁ, ଲୋକମାନଙ୍କୁ ମୁଗ୍ଧ କରିବା ପାଇଁ ହୁଏତ ମନୋହର ବାକ୍ୟ ହୁଏତ ଆମେ ପ୍ରଚାର କରିପାରୁ। କିନ୍ତୁ ଯଦି ଖ୍ରୀଷ୍ଟଙ୍କ ବିଷୟରେ ଯଦି ସେଠାରେ ନାହିଁ, ଯଦି ଖ୍ରୀଷ୍ଟ କୈନ୍ଦ୍ରିକ ପ୍ରଚାର ଯଦି ନାହିଁ, ତାହା ସୁସମାଚାର ନୁହେଁ, ତାହା ପ୍ରକୃତରେ ପ୍ରଚାର ନୁହେଁ। ସେଇ କଥା ପ୍ରେରିତ ପାଉଲ କହୁଛନ୍ତି ଯେ ମୋର ପ୍ରଚାର ଖ୍ରୀଷ୍ଟ କୈନ୍ଦ୍ରିକ ଥିଲା ଆଉ ମୁଁ ସେଇ କଥାକୁ ମୁଁ ପ୍ରଚାର କରୁଥିଲି। I was proclaiming Jesus Christ, not about me, not about myself, କିନ୍ତୁ ମୁଁ ପ୍ରଭୁ ଯୀଶୁଙ୍କୁ ମୁଁ ପ୍ରକାଶ କରୁଥିଲି। ତୃତୀୟ ବିଷୟ, ତୃତୀୟ ଉପାଦାନ ଏଠାରେ ଆମେ ଦେଖୁଛୁ ଯେ ସୁସମାଚାରର ନିଗୂଢ଼ ତତ୍ତ୍ୱ, the mystery of the gospel, the mystery of the gospel. 25 ଏବଂ 26 ପଦରେ, ଯେଉଁ ଈଶ୍ୱର ମୋହର ସୁସମାଚାର ଓ ଯୀଶୁଖ୍ରୀଷ୍ଟଙ୍କ ବିଷୟକ ପ୍ରଚାର ଅନୁସାରେ, ଅର୍ଥାତ୍ ଯେଉଁ ନିଗୂଢ଼ ତତ୍ତ୍ୱ, ଦ ମିଷ୍ଟ୍ରି, ଅନାଦି କାଳରୁ ଅବ୍ୟକ୍ତ ଥିଲା, ଯାହା ପୂର୍ବରୁ ଜଣାଯାଇ ନଥିଲା, ମାତ୍ର ଏବେ ବ୍ୟକ୍ତ ହୋଇଅଛି, ମାନେ ଏବେ ପ୍ରକାଶ ହେଇଅଛି, ପୁଣି ବିଶ୍ୱାସ କରି ଆଜ୍ଞାବହ ହେବା ନିମନ୍ତେ ଅନାଦି ଈଶ୍ୱରଙ୍କର ଆଜ୍ଞାନୁସାରେ ଭାବବାଦୀମାନଙ୍କ ଶାସ୍ତ୍ର ସାହାଯ୍ୟରେ ସମସ୍ତ ଜାତୀୟ ଲୋକଙ୍କ ନିକଟରେ ଜ୍ଞାତ କରାଯାଇଅଛି, ସେହି ନିଗୂଢ଼ ତତ୍ତ୍ୱର ପ୍ରକାଶ ଅନୁସାରେ ତୁମ୍ଭମାନଙ୍କୁ ସୁସ୍ଥିର କରିବାକୁ ସକ୍ଷମ ଅଟନ୍ତି। ଆଜି ଅନେକ ମଣ୍ଡଳୀ ମୃତପ୍ରାୟ ଅବସ୍ଥାରେ ଅଛି, କାରଣ ସେମାନେ ସୁସମାଚାରର ନିଗୂଢ଼ ତତ୍ତ୍ୱକୁ ପ୍ରଚାର କରନ୍ତି ନାହିଁ। ସେଠାରେ ମନୋହର ବାକ୍ୟ ଅଛି, କାନକୁ ଶୁଣିବାକୁ ମିଠା ଲାଗୁଥିବା ବକ୍ତୃତା ଦିଆଯାଏ। ଲୋକମାନେ ଈଶ୍ୱରଙ୍କର ବାକ୍ୟର ନିଗୂଢ଼ ବିଷୟକୁ ଶୁଣିବାକୁ ପସନ୍ଦ କରନ୍ତି ନାହିଁ, ବରଂ ସେମାନଙ୍କୁ ଭଲ ଲାଗୁଥିବା ବାକ୍ୟ ଶୁଣିବାକୁ ଭଲ ପାଆନ୍ତି। ରୋମୀ ତାର 11 ଅଧ୍ୟାୟର 25 ପଦରେ ପ୍ରେରିତ ପାଉଲ କୁହନ୍ତି, କାରଣ ହେ ଭାଇମାନେ, ତୁମେମାନେ ଯେପରି ଆପଣା ଆପଣାକୁ ବୁଦ୍ଧିମାନ ବୋଲି ମନେ ନ କର, ଏଥି ନିମନ୍ତେ ତୁମେମାନେ ଯେ ଏହି ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ଅଜ୍ଞ ରୁହ, ଏହା ମୋହର ଇଚ୍ଛା ନୁହେଁ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ବିଜାତିମାନେ ପୂର୍ଣ୍ଣ ସଂଖ୍ୟାରେ ପ୍ରବେଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଇସ୍ରାଏଲ ଅଂଶକ୍ରମେ କଠିନ ହୋଇଅଛି। ଏଇଠାରେ ପ୍ରେରିତ ପାଉଲ ଏକ ଆଂଶିକ ନିଗୂଢ଼ ତତ୍ତ୍ୱ ସେ ପ୍ରକାଶ କରୁଛନ୍ତି ଯେ ସେ ସୁସମାଚାରର ନିଗୂଢ଼ ବିଷୟ କଣ ନା ବିଜାତୀୟମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ସେ ଇସ୍ରାଏଲକୁ କଠିନ କରୁଛନ୍ତି। ସେ ସେମାନଙ୍କର ଅନ୍ତଃକରଣ କଠିନ କଲେ, ଯେପରି ଆମମାନେ ପରିତ୍ରାଣରେ ଆମମାନେ ସାମିଲ ହେବାକୁ ପାରିବା, ପରିତ୍ରାଣର ଯୋଜନାରେ ସାମିଲ ହେବା। ପ୍ରେରିତ ପାଉଲ ଏହାକୁ ଏକ ନିଗୂଢ଼ ବିଷୟ ବୋଲି କହୁଛନ୍ତି। It is the mystery of the gospel ବୋଲି କହୁଛନ୍ତି। ତେବେ ଆଉ ଗୋଟିଏ ସେ ସୁସମାଚାର ସମ୍ପର୍କରେ ଆଉ ଗୋଟେ ନିଗୂଢ଼ ବିଷୟ ଏଫିସି ପୁସ୍ତକରେ ଲେଖାଯାଉଛି। ଏଫିସି ତାର 3 ଅଧ୍ୟାୟ 2ରୁ 6 ପଦରେ ଆଉ ପ୍ରେରିତ ପାଉଲ ପ୍ରକାଶ କରୁଛନ୍ତି, ତୁମମାନଙ୍କ ନିମନ୍ତେ ମୋତେ ପ୍ରଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ସମ୍ବନ୍ଧୀୟ ସେବକ କାର୍ଯ୍ୟ ବିଷୟରେ ତୁମ୍ଭେମାନେ ତ ଶୁଣିଥିବ, ଅର୍ଥାତ୍ ପ୍ରତ୍ୟାଦେଶ ଦ୍ୱାରା ସେହି ନିଗୂଢ଼ ତତ୍ତ୍ୱ ମୋତେ ଜ୍ଞାତ କରାଗଲା। ପ୍ରେରିତ ପାଉଲ କ୍ଲେମ୍ କରୁଛନ୍ତି ଯେ ସେଇ ନିଗୂଢ଼ ତତ୍ତ୍ୱ ପାଉଲଙ୍କୁ ଜ୍ଞାତ କରାଗଲା। ଯେପରି ମୁଁ ପୂର୍ବେ ସଂକ୍ଷିପ୍ତ ଭାବରେ ଲେଖିଅଛି, ତାହା ପଢ଼ି ଖ୍ରୀଷ୍ଟଙ୍କ ନିଗୂଢ଼ ତତ୍ତ୍ୱରେ ମୋହର ଜ୍ଞାନର ପରିଚୟ ପାଇପାର।
ସେହି ନିଗୂଢ଼ ତତ୍ତ୍ୱ ଏବେ ଆତ୍ମାଙ୍କ ଦ୍ୱାରା ତାହାଙ୍କ ପବିତ୍ର ପ୍ରେରିତ ଓ ଭାବବାଦୀମାନଙ୍କ ନିକଟରେ ଯେପରି ପ୍ରକାଶିତ ହୋଇଅଛି, ପୂର୍ବକାଳର ମନୁଷ୍ୟ ସନ୍ତାନମାନଙ୍କ ନିକଟରେ ସେହିପରି ପ୍ରକାଶିତ ହୋଇନଥିଲା। ଅର୍ଥାତ୍ ସୁସମାଚାର ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଜାତିମାନେ ମଧ୍ୟ ଅଂଶାଧିକାରୀ, ଏକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଓ ପ୍ରତିଜ୍ଞାର ସହଭାଗୀ ଅଟନ୍ତି। ସୁସମାଚାରର ନିଗୂଢ଼ ତତ୍ତ୍ୱ କଣ? ଯେ ବିଜାତୀୟମାନଙ୍କୁ ପରିତ୍ରାଣର ଯୋଜନାରେ ସାମିଲ କରିବା ନିମନ୍ତେ ଇସ୍ରାଏଲକୁ ଅଂଶକ୍ରମେ କଠିନ କରାଗଲା। ଦ୍ୱିତୀୟ ବିଷୟ ପ୍ରେରିତ ପାଉଲ ଏଠାରେ ପ୍ରକାଶ କରୁଛନ୍ତି ଯେ ସୁସମାଚାର ନିଗୂଢ଼ ତତ୍ତ୍ୱ ହେଉଛି କଣ ନା, ଯିହୁଦୀମାନେ ଯେପରି ଆଉ ବିଜାତୀୟମାନେ ମଧ୍ୟ ସେହିପରି। କୌଣସି ଭେଦଭାବ ଈଶ୍ୱର ଆଉ ରଖି ନାହାନ୍ତି। ଆମମାନେ ଏକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଗୋଟିଏ ମଣ୍ଡଳୀର ଆମମାନେ ସଭ୍ୟ ସଭ୍ୟା ଅଟୁ। ସେଇ ମଣ୍ଡଳୀ ଯାହାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ବୋଲି କୁହାଯାଉଛି, ଆଉ ସେଇ ଖ୍ରୀଷ୍ଟ ରୂପୀ, ଖ୍ରୀଷ୍ଟଙ୍କର ଶରୀର ରୂପୀ ମଣ୍ଡଳୀର ଆମମାନେ ଅଙ୍ଗ ପ୍ରତ୍ୟଙ୍ଗ। ପୁଣି କେବଳ ସେତିକି ନୁହେଁ ଯେ ଉଭୟ ଯିହୁଦୀ ଏବଂ ବିଜାତୀୟମାନେ ପ୍ରତିଜ୍ଞାର ସହଭାଗୀ ଅଟନ୍ତି। କେବଳ ଯିହୁଦୀମାନଙ୍କୁ ପ୍ରତିଜ୍ଞା ଦିଆଯାଇଛି ତାହା ନୁହଁ, ଆଜି ଆମମାନଙ୍କ ନିମନ୍ତେ ମଧ୍ୟ ଆଉ ସେ ପ୍ରତିଜ୍ଞା ଗୁଡ଼ିକ ରହିଛି। ଆଉ ଏଇଟା ହଉଛି ମିଷ୍ଟ୍ରି, ଏଇଟା ହଉଛି ସେ ସୁସମାଚାରର ନିଗୂଢ଼ ବିଷୟ। କଲସୀ ତାର 1 ଅଧ୍ୟାୟର 24 ଏବଂ 27 ପଦରେ, ମୁଁ ତୁମମାନଙ୍କ ନିମନ୍ତେ ଯେଉଁ ସବୁ ଦୁଃଖ ଭୋଗ କରୁଅଛି, ସେଥିରେ ଏବେ ଆନନ୍ଦ କରୁଅଛି। ଆଉ ଖ୍ରୀଷ୍ଟଙ୍କର ଯେଉଁ କ୍ଲେଶ ଭୋଗ ବାକି ଅଛି, ତାହା ମୁଁ ତାହାଙ୍କ ଶରୀର ରୂପ ମଣ୍ଡଳୀ ନିମନ୍ତେ ମୋହର ଶରୀରରେ ପୂରଣ କରୁଅଛି। ଈଶ୍ୱର ମୋତେ ଯେଉଁ ଭଣ୍ଡାର ଘରିଆ ପଦ ତୁମମାନଙ୍କ ନିମନ୍ତେ ଦେଇଅଛନ୍ତି, ତଦନୁସାରେ ମୁଁ ସେହି ମଣ୍ଡଳୀର ଜଣେ ସେବକ ହୋଇଅଛି, ଯେପରି ମୁଁ ଈଶ୍ୱରଙ୍କର ବାକ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଚାର କରେ। ସେହି ନିଗୂଢ଼ ତତ୍ତ୍ୱ ପୂର୍ବଯୁଗ ଓ ପୂର୍ବପୁରୁଷମାନଙ୍କ ଠାରୁ ଗୁପ୍ତ ହୋଇ ରହିଥିଲା, କିନ୍ତୁ ଏବେ ତାହାଙ୍କ ସାଧୁମାନଙ୍କ ନିକଟରେ ପ୍ରକାଶିତ ହୋଇଅଛି। 27 ପଦ, ବିଜାତିମାନଙ୍କ ମଧ୍ୟରେ ସେହି ନିଗୂଢ଼ ତତ୍ତ୍ୱର ଗୌରବ ରୂପ ଧନ ଯେ କଣ, ତାହା ଈଶ୍ୱର ଆପଣା ସାଧୁମାନଙ୍କ ନିକଟରେ ପ୍ରକାଶ କରିବାକୁ ଇଚ୍ଛା କଲେ। ବର୍ତ୍ତମାନ ପ୍ରେରିତ ପାଉଲ ସେଇ ନିଗୂଢ଼ ତତ୍ତ୍ୱକୁ ସେ ପ୍ରକାଶ କରୁଛନ୍ତି। ଆଉ ଏଇଭଳି ଭାବରେ ସେ ପ୍ରକାଶ କରୁଛନ୍ତି, ପୁରା ଲାଷ୍ଟ ପର୍ଯ୍ୟନ୍ତ ତାକୁ ଗୋପନୀୟ ରଖୁଛନ୍ତି। ଆଉ 27 ପଦରେ ତାକୁ ପ୍ରକାଶ କରୁଛନ୍ତି ଯେ ବିଜାତୀୟମାନଙ୍କ ମଧ୍ୟରେ ସେଇ ନିଗୂଢ଼ ତତ୍ତ୍ୱର ଗୌରବ ରୂପ ଧନ ଯେ କଣ କଣ, ତାହା ଈଶ୍ୱର ଆପଣା ସାଧୁମାନଙ୍କ ନିକଟରେ ପ୍ରକାଶ କରିବାକୁ ଇଚ୍ଛା କଲେ। ସେହି ନିଗୂଢ଼ ତତ୍ତ୍ୱ ଏହି, ତୁମମାନଙ୍କ ମଧ୍ୟରେ ଖ୍ରୀଷ୍ଟ, ସେ ଗୌରବର ଭରସା ସ୍ୱରୂପ। Christ in you, the hope of glory. ଏଇଟା ହେଉଛି ସୁସମାଚାରର ନିଗୂଢ଼ ବିଷୟ ଯେ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ଅଛନ୍ତି, ସେ ଆମମାନଙ୍କ ମଧ୍ୟରେ ବାସ କରନ୍ତି ଆଉ ସେ ଗୌରବର ଭରସା ସ୍ୱରୂପ ଅଟନ୍ତି। He is the hope of glory. ସମସ୍ତ ବିଷୟ ଆଉ ଏଇ ନିଗୂଢ଼ ତତ୍ତ୍ୱରେ ଗୁପ୍ତ ଅଛି, ଗୁପ୍ତ ଅଛି। ପ୍ରଥମ ତୀମଥି ତାର 3ର 16 ପଦ ଲେଖା ଅଛି ଯେ ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଯେ ମହତ୍, ଏହା ସମସ୍ତେ ସ୍ୱୀକାର କରନ୍ତି। ତାହା ଏହି, ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ, ଆତ୍ମାରେ ଧାର୍ମିକ ବୋଲି ପ୍ରମାଣିତ ହେଲେ, ଦୂତମାନଙ୍କ ଦ୍ୱାରା ଦେଖାଗଲେ, ଜାତିମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ, ଜଗତରେ ବିଶ୍ୱାସ ପାତ୍ର ହେଲେ, ଗୌରବରେ ଗୃହୀତ ହେଲେ। Entire life of Jesus Christ is proclaimed here. ଯେ ଯୀଶୁଖ୍ରୀଷ୍ଟଙ୍କର ଜୀବନୀକୁ ଏଠାରେ ଆଉ ଏଇ ଅଳ୍ପ ବାକ୍ୟରେ ପ୍ରେରିତ ପାଉଲ ପ୍ରକାଶ କରୁଛନ୍ତି। ସେ ଦେହବନ୍ତ ହେଲେ, ତାଙ୍କର ଇନକାର୍ନେସନକୁ ଆମେ ଦେଖୁଛୁ। ଆଉ ଆତ୍ମାରେ ଧାର୍ମିକ ବୋଲି, he was sinless. ଦୂତମାନଙ୍କ ଦ୍ୱାରା ଆଉ ସେ ଦେଖାଗଲେ, ଜାତିମାନଙ୍କ ମଧ୍ୟରେ he was proclaimed among the nation. ଜଗତରେ ବିଶ୍ୱାସ ପାତ୍ର, he was faithful, trustworthy. ପୁଣି ସେ ସ୍ୱର୍ଗରେ ଗୃହୀତ ହଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ଜୀବନୀ କାହାଣୀ ହେଉଛି ସୁସମାଚାର। ସେଇଟା ହେଉଛି ସୁସମାଚାରର ନିଗୂଢ଼ ତତ୍ତ୍ୱ। ଆଉ ସେଇ ନିଗୂଢ଼ ତତ୍ତ୍ୱକୁ ଯଦି ଆମେ ଜାଣିବା, ତାହେଲେ ଆମେ ସୁସ୍ଥିର ହେବାକୁ ପାରିବା। ଆମେ ଯୀଶୁଖ୍ରୀଷ୍ଟଙ୍କର ପ୍ରଚାରକୁ ଯଦି ଆମେ କରିପାରିବା, ଆମମାନଙ୍କ ବିଷୟରେ ନୁହେଁ, ଆମମାନଙ୍କର ମଣ୍ଡଳୀ, ଆମମାନଙ୍କର ସମ୍ପ୍ରଦାୟ ବିଷୟରେ ନୁହେଁ, ଆମମାନଙ୍କର ଟ୍ରେଡିସନ ବିଷୟରେ ନୁହେଁ, କିନ୍ତୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପ୍ରଚାରର ମୌଳିକ ଅଂଶ ବା କେନ୍ଦ୍ରବିନ୍ଦୁ ହେବାର ଆବଶ୍ୟକ ରହିଛି। ଆଉ ସେଇ ଈଶ୍ୱର ତେବେ ଆମମାନଙ୍କୁ କ'ଣ କରିବେ ନା ସୁସ୍ଥିର କରିବେ। 27 ପଦରେ ପ୍ରେରିତ ପାଉଲ ଆଉ ସେ ସମାପ୍ତ କରୁଛନ୍ତି ଗୋଟେ ଡକ୍ସୋଲୋଜିରେ, ଗୋଟେ ଆଶୀର୍ବାଦ ଆଶିଷ ବଚନ ଦେଇକି ସେ ଶେଷ କରୁଛନ୍ତି। 27 ପଦରେ, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଯୁଗେ ଯୁଗେ ସେହି ଏକମାତ୍ର ଜ୍ଞାନବାନ ଈଶ୍ୱରଙ୍କ ଗୌରବ ହେଉ। ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ନିଶ୍ଚିତ ଭାବରେ ଆମମାନେ ଆପଣମାନଙ୍କ ଠାରେ ଚିରଋଣୀ ଯେ ଆପଣମାନେ ପ୍ରତ୍ୟେକ ସପ୍ତାହ ବିଶ୍ୱସ୍ତ ଭାବରେ ଆପଣ ଅପେକ୍ଷା କରିଥାନ୍ତି। ଆଉ ମୁଁ ବିଶ୍ୱାସ କରେ ଯେ ଆମମାନଙ୍କର ପରିଶ୍ରମ ବୃଥା ହେଇନାହିଁ ଆଉ ଈଶ୍ୱର ଆପଣଙ୍କୁ କଥା କହିଛନ୍ତି, ଆଜି ମଧ୍ୟ କଥା କହିଛନ୍ତି। ପ୍ରାର୍ଥନା କରନ୍ତୁ ଆମମାନଙ୍କ ନିମନ୍ତେ, ଯେପରି ଏଇ ବାକ୍ୟର ସେବା ଜାରି ରହିବ ଏବଂ ଅନେକ ନୂଆ ନୂଆ ବିଷୟ ଗୁଡ଼ିକ ଆମେ ଶିଖିବାକୁ ପାରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦିଏ ଯେ ତୁମେ ଆମମାନଙ୍କୁ ପ୍ରେରିତ ପାଉଲଙ୍କର ପତ୍ର, ସେ ରୋମୀୟ ମଣ୍ଡଳୀୟ ନିକଟକୁ ଲେଖାଯାଇଥିବା ପତ୍ର ଦ୍ୱାରା ତୁମେ ଆମମାନଙ୍କୁ କଥା କହିଛ। ପ୍ରଭୁ, ତୁମ ଦୟାରେ, ତୁମର ଅନୁଗ୍ରହରେ ପ୍ରଭୁ, ଆଜି ଶେଷ ପଦଟି ମଧ୍ୟ ଆମେ ପଢି ସାରିଲୁ। ଆଉ ତୁମର ସେ ବାକ୍ୟର ନିଗୂଢ଼ ତତ୍ତ୍ୱକୁ ମଧ୍ୟ ତୁମେ ବୁଝିବାକୁ ତୁମେ ଦେଇଛ ଆଉ ତୁମେ ଏ ବାକ୍ୟ ଦ୍ୱାରା ନିଜକୁ ପ୍ରକାଶ କରିଛ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମମାନଙ୍କର ବାକ୍ୟ ପ୍ରଚାରରେ ତୁମେ ପ୍ରକାଶିତ ହୁଅ, ତୁମେ ମହିମାନ୍ବିତ ହୁଅ, ଯଦ୍ୱାରା ତୁମେ ଆମମାନଙ୍କର ଜୀବନରେ ମଧ୍ୟ ମହିମାନ୍ବିତ ହେବାକୁ ପାରିବ। ଧନ୍ୟବାଦ ଦଉଛୁ, ତୁମେ ଏଇ ଦିନମାନଙ୍କରେ ତୁମେ ବାକ୍ୟରେ ଆମମାନଙ୍କୁ ଧରି ରଖିଛ। ତୁମ ବାକ୍ୟରେ ପ୍ରଭୁ ଆମମାନଙ୍କୁ ସଂଯୁକ୍ତ କର, ବଦ୍ଧମୂଳ କର, ସୁସ୍ଥିର କର। ସବୁ ମହିମା, ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍।